ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼। ଅଳ୍ପକେ ବର୍ତ୍ତିଲେ ଟ୍ରମ୍ପ। କାନ ପାଖରେ ଗୁଳିବାଜି ଚାଲିଯାଇଥିବା ସୂଚନା। ହସ୍ପିଟାଲରେ ଚିକିତ୍ସା ପରେ ବିପଦ ମୁକ୍ତ। ଏନକାଉଣ୍ଟରରେ ଆକ୍ରମଣକାରୀ ମୃତ। ଘଟଣାକୁ ନିନ୍ଦା କଲେ ବାଇଡେନ୍। ଆଜି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଦିନ 1 ପରେ ଶୁଭ ବେଳା ଥିବାରୁ 1:30 ଭିତରେ ଖୋଲିବାକୁ ନିଷ୍ପତ୍ତି। ରାତିରେ ଶ୍ରୀମନ୍ଦିରକୁ ଯାଇ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ର ତଦାରଖ କଲା କମିଟି। ଭଣ୍ଡାର ଖୋଲିବା ପୂର୍ବରୁ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆରବିଆଇ ସହାୟତାରେ ଗଣତି ମଣତି ହେବ ରତ୍ନ ଭଣ୍ଡାରର ଅଳଙ୍କାର। ନିର୍ଦ୍ଧାରଣ ହେବ ଅଳଙ୍କାରର ସଂଖ୍ୟା, ମାନ ଏବଂ ଓଜନ। ସବୁ ଅଳଙ୍କାରର ହେବ ଡିଜିଟାଲ ଫଟୋଗ୍ରାଫି। ଷ୍ଟାଣ୍ଡବାଇ ରହିବେ ସ୍ନେକ୍ ହେଲ୍ପଲାଇନ୍ ଏବଂ ମେଡିକାଲ ଟିମ୍। କାଲି ବାହୁଡ଼ା, ଆଜି ସନ୍ଧ୍ୟା ଦର୍ଶନ। ଅପରାହ୍ନ 5ଟା ପରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ଶୃଙ୍ଖଳିତ ନୀତି ପାଇଁ ପୁରୀରେ ରହିବେ ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପିପିଲି ଦାଣ୍ଡମୁକୁନ୍ଦପୁର ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। 10ଟି ଦୋକାନ ପୋଡ଼ି ପାଉଁଶ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡରେ 20 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା। ବନ୍ଧୁକ ମୁନରେ ଅଳଙ୍କାର ଦୋକାନ ଲୁଟ୍। ଗଞ୍ଜାମ ଧରାକୋଟ ଥାନା ସୁନାମୋହି ଗାଁରେ ଏକ ସୁନା ଦୋକାନରୁ 1 କୋଟିରୁ ଅଧିକ ଟଙ୍କାର ଲୁଟ୍ ଅଭିଯୋଗ। 3 କେଜି ସୁନା, 8 କିଲୋ ରୂପା ଅଳଙ୍କାର ଏବଂ ନଗଦ 2 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବଙ୍ଗୋପସାଗରରେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। 4 ଦିନ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 14 ଏବଂ 15ରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ। ଆଜି ହରାରରେ ଭାରତ ଜିମ୍ବାୱେ ପଞ୍ଚମ ଟି20। ଚତୁର୍ଥ ଟି20କୁ 10 ୱିକେଟ୍ରେ ଜିତି ସିରିଜ୍ କବ୍ଜା କରିଛି ଭାରତ। ଜୟସ୍ୱାଲଙ୍କର ଧୂଆଁଧାର 93 ଏବଂ କ୍ୟାପ୍ଟେନ୍ ଗିଲ୍ଙ୍କର 58 ରନ୍ ବଳରେ 4.4 ଓଭର ପୂର୍ବରୁ ଟାର୍ଗେଟ୍ ହାସଲ।